ନିଖୋଜ 2 ମାସ ପରେ ପୋଖରୀ ଭିତରୁ ଗଳିତ ମୃତଦେହ ସହ କାର ଉଦ୍ଧାର। ବିଶୋଇ ଥାନା ଅଞ୍ଚଳରୁ ଗାଡ଼ି ସହ ନିଖୋଜ ଥିଲେ ଓକିଲ। ଖଡ଼ଗପୁର ଯାଉଛି କହି ଗାଡ଼ି ନେଇ ଯିବା ପରେ ଆଉ ଫେରି ନଥିଲେ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। ଭୁଲ ରନୱେରେ ଅବତରଣ କଲା କାବୁଲରୁ ଆସିଥିବା ଆରିଆନା ଆଫଗାନ ବିମାନ। ଟେକ୍ ଅଫ୍ ରନୱେରେ ଲ୍ୟାଣ୍ଡିଂ କଲା। ଅନ୍ୟ ବିମାନ ନଥିବାରୁ ଟଳିଗଲା ଦୁର୍ଘଟଣା। ଡିଜିସିଏ ପକ୍ଷରୁ ତଦନ୍ତ ଆରମ୍ଭ। ଲୋଅର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ଦରମା ଦାବି। ଅବସରକାଳୀନ ସହାୟତା 10 ଲକ୍ଷ ଟଙ୍କା ଓ ପେନ୍ସନ୍ ସୁବିଧା ଭଳି 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଶହ ଶହ ଅଙ୍ଗନବାଡ଼ି କର୍ମୀ। ବଙ୍ଗୋପସାଗରରେ ଦାନ୍ଦା ବାନ୍ଧୁଛି ବାତ୍ୟା। ଆଜି ଅବପାତର ରୂପ ନେବ ସଦୃଶ ଲଘୁଚାପ। ଅଧିକ ଘନୀଭୂତ ହୋଇ 26ରେ ବାତ୍ୟାରେ ପରିଣତ ହେବ। ଗତିପଥ ନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। 25ରେ ସ୍ପଷ୍ଟତା ଆସିଲେ ଅନ୍ୟ ପ୍ରସ୍ତୁତି। କାଲିଠୁ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଟାର୍ଗେଟ। ଚାଷୀଙ୍କ ପାଇଁ ମଣ୍ଡିରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା। ସମବାୟ ମନ୍ତ୍ରୀଙ୍କ ତାଗିଦ, ଯେଉଁ ମଣ୍ଡିରେ ଅସୁବିଧା ହେବ ଅନ୍ the spot ସମାଧାନ। କଟନୀ ଛଟନୀ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଏବଂ 2 ଦିନ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ପ୍ରସ୍ତୁତି। ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍, ଓଡ଼ିଶା ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳର ମିଳିତ ବୈଠକ। ଏୟାରପୋର୍ଟରୁ ରାଜଭବନ ଓ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ ରହିବ ସୁରକ୍ଷା କର୍ଡନ।